ସାମ୍ବାଦିକମାନେ ମୋବାଇଲ ମନାକୁ ନେଇ ବା ବୟକଟକୁ ନେଇ ସେମାନେ ଧାରଣା ଦେଇଥିଲେ। ବର୍ତ୍ତମାନ ସାମ୍ବାଦିକଙ୍କ ଧାରଣା ହଟିଛି ବା ସେମାନେ ଧାରଣାରୁ ବାହାରି ଆସିଛନ୍ତି। ସାମ୍ବାଦିକଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ବର୍ତ୍ତମାନ ସମୟର ସେଇ ଖବର ଯାହା ଉପରେ ମଧ୍ୟ ଚର୍ଚ୍ଚା ଚାଲିଥିଲା, କାରଣ ଯେତେବେଳେ ସାମ୍ବାଦିକଙ୍କୁ ମୋବାଇଲ ମନା କରାଗଲା, ପରବର୍ତ୍ତୀ ସମୟରେ ସେମାନେ ଆକୁ ସେମାନେ ବିରୋଧ କରିଥିଲେ, ବୟକଟ କରିଥିଲେ, ଧାରଣାରେ ବସିଥିଲେ। ବର୍ତ୍ତମାନ ସାମ୍ବାଦିକଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ବାଚସ୍ପତିଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ସେମାନେ। ସାମ୍ବାଦିକଙ୍କ ଆନ୍ଦୋଳନ ବା ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ ବଡ଼ ଖବର ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ କାଲିର ଖବରକୁ ନେଇ ସାମ୍ବାଦିକଙ୍କୁ ମନା କରାଯାଇଥିଲା ମୋବାଇଲ ନେବାକୁ, ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନରେ ବସିଥିଲେ, କାରଣ ସେମାନେ ୟାକୁ ବିରୋଧ କରିଥିଲେ, କାହିଁକି ସେମାନଙ୍କୁ ମୋବାଇଲ ମନା ବୋଲି ସେମାନେ ୟାକୁ ବିରୋଧ କରିଥିଲେ। କିନ୍ତୁ ବାଚସ୍ପତିଙ୍କ ସହ ଆଲୋଚନା ପରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ସାମ୍ବାଦିକଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ସାମ୍ବାଦିକଙ୍କର।
ଦେଖନ୍ତୁ, ସାମ୍ବାଦିକମାନେ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ଯେଉଁ ଧାରଣା ଦେଇଥିଲେ, ସେ ଧାରଣାରୁ ପ୍ରତ୍ୟାହାର କରିଛନ୍ତି। ଏଇଥିପାଇଁ କରିଛନ୍ତି ଯେ ଦୀର୍ଘ ସମୟ ଧରିକି ସେମାନେ ଯେଉଁ କଟକଣା ରଖିଥିଲେ, ସରକାରଙ୍କ ପକ୍ଷରୁ ବାଚସ୍ପତି ଯେଉଁ କଟକଣା ଜାରି କରିଥିଲେ ଯେ ସାମ୍ବାଦିକମାନେ ମୋବାଇଲ ନେଇକି ଯାଇପାରିବେନି, ଖବର ସଂଗ୍ରହ ବେଳେ ଯେଉଁ ବାଧକ ସୃଷ୍ଟି ହେଉଥିଲା, ତାକୁ ବିରୋଧ କରିକି ସାମ୍ବାଦିକମାନେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣିକି ପ୍ରତିବାଦ କରିଥିଲେ। ପରେ ପରେ ତାଙ୍କୁ ବିଜୁ ଜନତା ଦଳ, କଂଗ୍ରେସ ପକ୍ଷରୁ ସମର୍ଥନ ଦିଆଯାଇଥିଲା ଏବଂ ଗଣତନ୍ତ୍ରରେ ଗଣମାଧ୍ୟମକୁ କଣ୍ଠରୋଧ କଲେ ତାର ପ୍ରତିବାଦ ମଧ୍ୟ କରିଥିଲେ ସାମ୍ବାଦିକମାନେ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସାମ୍ବାଦିକମାନେ ଆଲୋଚନା କରିସାରିଲା ପରେ ବର୍ତ୍ତମାନ ସମସ୍ତ ସାମ୍ବାଦିକମାନେ ତାଙ୍କର ଯେଉଁ ଆନ୍ଦୋଳନ ଯେହେତୁ ପ୍ରତ୍ୟାହାର ହେଇଛି, ସେ ପ୍ରତ୍ୟାହାରରେ ସେମାନେ ସରକାରଙ୍କ ପାଖରେ ମଧ୍ୟ କିଛି ଦାବି ମଧ୍ୟ ରଖିଛନ୍ତି ଯେ ସାମ୍ବାଦିକମାନଙ୍କ ଉପରେ ଏଭଳି କଟକଣା ଜାରି ନ କରାଯାଉ ଏବଂ ଯେଉଁ ଯେଉଁ କଥା ରହିଛି ସେଇ ସେଇ କଥାକୁ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ଆଲୋଚନା କଲା ପରେ ବିରୂପାକ୍ଷ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ବିରୂପାକ୍ଷ ବାବୁ, ସରକାରଙ୍କ ସହିତ ଆଲୋଚନା କଲେ, ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି, କ'ଣ କ'ଣ ସବୁ ଦାବି ହେଲା ଆଲୋଚନା?
ନାଇଁ, ଆମର ଯେଉଁ ମୁଖ୍ୟ ଦାବି ଥିଲା, ଯେଉଁ ଆଜି ସକାଳୁ ଯେଉଁ ଅସୁବିଧାଟା ଆରମ୍ଭ ହୋଇଥିଲା ଯେ ମୋବାଇଲ ଫୋନ୍ ଆପଣମାନେ ନେଇ ଯାଇପାରିବେ ନାହିଁ ପ୍ରେସ୍ ଗ୍ୟାଲେରୀକୁ, ସାମ୍ବାଦିକମାନେ ବିନା ମୋବାଇଲ ଫୋନ୍ରେ କାର୍ଯ୍ୟ କରିବା ଅସମ୍ଭବ ଆଜିର ସମୟରେ। ତେଣୁ ସେଇ ଯେଉଁ କଟକଣାଟି ଥିଲା, ଆମେ ସେଇ ବିଷୟରେ ଆଲୋଚନା କଲୁ ଏବଂ ମାନ୍ୟବର ବାଚସ୍ପତି ତାକୁ ଗ୍ରହଣ କଲେ ଏବଂ ପ୍ରତ୍ୟାହାର ହେଲା ସେ ଯେଉଁ କଟକଣାଟି। ଆଜି ଆପଣ ଯେମିତି ମୋବାଇଲ ନେଉଥିଲେ ନେଇପାରିବେ। ସେମାନଙ୍କ ତରଫରୁ ଗୋଟିଏ ଅନୁରୋଧ ରହିଲା ଯେ ମୋବାଇଲ ଯେ ଫୋନ୍ ୟୁଜ୍ କରନ୍ତୁ, କିନ୍ତୁ ଗୃହର ଗରିମା ଦୃଷ୍ଟିରୁ ସବୁର ଭିଡ଼ିଓ କରନ୍ତୁ ନାହିଁ, ଫଟୋ ଉଠାନ୍ତୁ ନାହିଁ। ମୋବାଇଲ ଫୋନ୍ ଆପଣମାନେ ଯେଭଳି ପୂର୍ବ ପରେ ୟୁଜ୍ କରୁଥିଲେ ତାକୁ ବ୍ୟବହାର କରିବେ। ପୂର୍ବରୁ ମଧ୍ୟ ଏକ ନିୟମ ରହିଥିଲା ମୋବାଇଲ ଫୋନ୍ ୟୁଜ୍ କରିବା ନେଇ, ସେଇଟା ଜାରି ରହିବ। ଦ୍ୱିତୀୟ କଥା ଥିଲା ଯେ ଷ୍ଟିଲ୍ ଫଟୋଗ୍ରାଫି ପାଇଁ ଦେବା ପାଇଁ, ଯେଉଁମାନେ ଫଟୋ ଉଠାଇବା ପାଇଁ, ସେ ଫଟୋଗ୍ରାଫି ସେ ଦାବିଟି ଆମେ ରଖିଲୁ ବାଚସ୍ପତିଙ୍କ ପାଖରେ। ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ତାର ଆଲୋଚନା ହେବ ବୋଲିକି ନିଷ୍ପତ୍ତି ହେଲା ଏବଂ ଏବେ ନିଷ୍ପତ୍ତି ନିଆଗଲା ସୂଚନା ଓ ଲୋକସମ୍ପର୍କ ବିଭାଗ ସମସ୍ତ ଗଣମାଧ୍ୟମକୁ ଫଟୋ ଯୋଗାଇ ଦେବ, ଯାହା ବିବରଣୀ ହେବ ତାର ଫଟୋ ଯୋଗାଇ ଦେବ। ସାମ୍ବାଦିକମାନଙ୍କ ପାଇଁ, ଗଣମାଧ୍ୟମ ପାଇଁ ଗୋଟେ ଓରିଏଣ୍ଟେସନ୍ କ୍ୟାମ୍ପ କରାଯିବ ବିଧାନସଭା ପକ୍ଷରୁ। ଏହି ଅଧିବେଶନ ସରିବା ପରେ ସେ ଗୋଟେ ଓରିଏଣ୍ଟେସନ୍ କ୍ୟାମ୍ପ ବିଧାନସଭା କରିବ। ସେଥିପାଇଁ ମଧ୍ୟ ବାଚସ୍ପତି ଗୋଟେ ପ୍ରସ୍ତାବ ରଖିଛନ୍ତି, ଆମେ ମଧ୍ୟ ତାକୁ ସ୍ୱାଗତ କରିଛୁ। ଏ ଓରିଏଣ୍ଟେସନ୍ କ୍ୟାମ୍ପଟି ହେବ।
ଦେଖନ୍ତୁ, ଅନେକ ସାମ୍ବାଦିକମାନେ ଏଠି ଅଛନ୍ତି ଯେଉଁମାନେ ଆଲୋଚନା କରିଛନ୍ତି ଏବଂ ସାମ୍ବାଦିକଙ୍କର ଯେହେତୁ ଯେଉଁ ଦାବି ରହିଥିଲା, ଯେଉଁ କଟକଣା ଥିଲା, ତାକୁ ହଟେଇ ଦିଆଯାଇଛି। ତାପରେ ସରକାରଙ୍କର ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଆମ ସହିତ ଅଛନ୍ତି, ଦେଖିବେ ଆପଣଙ୍କର ଯେଉଁ ରହିଥିଲା ସାମ୍ବାଦିକମାନେ ଆଜି ପ୍ରତ୍ୟାହାର କରିଛନ୍ତି, କ'ଣ କ'ଣ ଥିଲା ଆଉ ବର୍ତ୍ତମାନ ଆପଣ କ'ଣ ଦାବି?
ଦେଖନ୍ତୁ, ଗଣତନ୍ତ୍ରର ସବୁଠାରୁ ପ୍ରମୁଖ ଭୂମିକା ନିର୍ବାହ କରନ୍ତି ସାମ୍ବାଦିକମାନେ, ଗଣପ୍ରତିନିଧିମାନେ। ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ବା ବିଧାନସଭା ସଚିବାଳୟ ପକ୍ଷରୁ ନିଷ୍ପତ୍ତି ନେଇଥିଲେ, ହଠାତ୍ କିନା ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ସାମ୍ବାଦିକମାନେ ମୋବାଇଲ ନେଇକି ଯାଇପାରିବେନି। ଯଦି ସାମ୍ବାଦିକମାନେ ବର୍ତ୍ତମାନ ସମୟରେ ମୋବାଇଲ ନେଇକି ଯିବେନି, ତାହେଲେ ସେ ତାଙ୍କ କାର୍ଯ୍ୟନିର୍ବାହ କେମିତି କରିବେ? ସେ ଯେଉଁଠି କାମ କରୁଛନ୍ତି, ଯେଉଁଠି ଚାକିରି କରୁଛନ୍ତି, ସେଠି ତ ସମ୍ବାଦ ଦେବେ ନା ନାହିଁ? ସେଥିପାଇଁ ତାଙ୍କୁ ଯେତେବେଳେ ମୋବାଇଲଟାକୁ ବନ୍ଦ କରାଯାଉଛି, ବାରଣ କରାଯାଉଛି, ତାର ଅର୍ଥାତ ସାମ୍ବାଦିକମାନଙ୍କର କଣ୍ଠରୋଧ କରାହେଉଛି ବା ସାମ୍ବାଦିକମାନଙ୍କୁ କାର୍ଯ୍ୟ କରିବାରୁ ନିବୃତ୍ତ କରାଯାଉଛି ଯେ ତମେ ତମ ଭୂମିକା ନିର୍ବାହ କରିପାରିବନି। ତାର ପ୍ରତିବାଦ କରିକି ଆମେମାନେ ବସିଥିଲୁ ଏଇଠି ଧାରଣାରେ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବିଧାନସଭା ପରିସରରେ ବସିଥିଲୁ। ସେ ଯାହା ଦୀର୍ଘ ସମୟ ଧରିକି ଆମେ ବସିବା ପରେ ଆମର ସଂସ୍କୃତି ବା କ୍ରୀଡ଼ା ମନ୍ତ୍ରୀ ଆସିକି ଆମ ପାଖରେ ପହଞ୍ଚିଲେ, ତାଙ୍କ ପ୍ରତିନିଧି ଦଳ ଆସିକି ପହଞ୍ଚିଲେ। ପହଞ୍ଚିକି ଆମକୁ ଡାକିଲେ ଯେ ବାଚସ୍ପତି ଡାକୁଛନ୍ତି, ଆପଣମାନେ ଆସନ୍ତୁ, ଆଲୋଚନା କରିକି ଏହାର ସମାଧାନ କରିବା। ଯାହା ଗୋଟେ ସକାରାତ୍ମକ ଆଲୋଚନା ହେଲା ବା ଆମର ଯେଉଁ ପୂର୍ବର ଯେଉଁ ଦାବି ଥିଲା ବା ଯାହା ଥିଲା, ଆମେ ଯେଉଁ ଅଧିକାର ଥିଲା, ଆମେ ଯିବୁ 10:30ରୁ 11:30 ପର୍ଯ୍ୟନ୍ତ ଆମର ଯେଉଁ ରିପୋର୍ଟିଂ କରିବାର ଯେଉଁ ପ୍ରକାର ତରିକା ଥିଲା, ସେ ତରିକାଟିକି ସେଇ ଟାଇପ୍ର ଭାବରେ ଆମେ ମୋବାଇଲ ନେଇକି ଯିବୁ, ଲେଖିବୁ ଏବଂ ଫଟୋ ଉଠେଇବୁ, ସେ କଥାକୁ ସେମାନେ ଗ୍ରହଣ କରିଛନ୍ତି। ଏବଂ ସକାରାତ୍ମକ ଢଙ୍ଗରେ ଯେଉଁ ପ୍ରକାର ଆଲୋଚନା ହେଲା ଏବଂ ଯେଉଁଥିରେ କି ଯେ ସାମ୍ବାଦିକମାନେ ଯେଉଁ ବିଧାନସଭାରେ ରିପୋର୍ଟିଂ କରୁଛନ୍ତି, ଯେମିତି ଲୋକସଭାରେ ରିପୋର୍ଟିଂ କରିବା ପାଇଁ ପ୍ରତି ରାଜ୍ୟର ସାମ୍ବାଦିକମାନଙ୍କୁ ନେଇକି ଗୋଟେ ତାଲିମ ଦିଆଯାଏ, 4-5 ଦିନିଆ ତାଲିମ ଦିଆଯାଏ, ସେମିତିଆ ବିଧାନସଭାରେ ଗୋଟେ ଏଇ ବାଚସ୍ପତି କରିବା ପାଇଁ ଏଇ ଯେଉଁ ଘୋଷଣା କରିଛନ୍ତି, ଏଇଟାକୁ ଆମେମାନେ ସ୍ୱାଗତ କରୁଛୁ। ଯେଉଁ ବନ୍ଧୁମାନେ ଆମେ ଯେଉଁମାନେ କିଛି ବର୍ଷ ହେଲା ଆସୁଛୁ, ଯେତିକି ଯାହା ଜାଣିଛୁ, ବର୍ତ୍ତମାନ ସାନ ଭାଇ ଭଉଣୀମାନେ ସବୁ ଆସୁଛନ୍ତି ରିପୋର୍ଟିଂ କରିବାକୁ, ସେଇ ରିପୋର୍ଟିଂଟା ନିଶ୍ଚିତ ଭାବରେ ମୁଁ ଭାବୁଛି ଭାଇମାନେ ସମସ୍ତେ ଏକମତ ହେଇଛନ୍ତି।
ତେଣୁ ଆପଣ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର କଲେ?
ମୁଁ ତ କହିଦେଲେ ହେବନି, ସମସ୍ତଙ୍କର ଗୋଟେ ମତାମତ ନେବାକୁ ପଡ଼ିବ ଏବଂ ସମସ୍ତେ ଏକମତ ହେଇଛନ୍ତି। ସଂସ୍କୃତି ମନ୍ତ୍ରୀ ଆସିକି ଏଇଠି ଘୋଷଣା ବି କରିକି ଯାଇଛନ୍ତି ଆମ ପାଖରେ ଏବଂ ବାଚସ୍ପତି ଡାକିକି ଯେଉଁ ପ୍ରକାର ଆଲୋଚନା କଲେ, ତାଙ୍କର ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଯେଉଁ ପ୍ରକାର ସକାରାତ୍ମକ ଆଲୋଚନା ହେଲା, ସେଥିରେ ଆମେ ଆଉ ଆମର ଭୂମିକାକୁ ତ ଯାହାହେଲେ ଆମ କର୍ମ ଆମକୁ କରିବାକୁ ପଡ଼ିବ। ଆମେ ସେଥିପାଇଁ ସମସ୍ତେ ଆନ୍ଦୋଳନ ପ୍ରତ୍ୟାହାର କରିଛୁ ବୋଲି ଏକ ପ୍ରକାର ଘୋଷଣା କରାଯାଉଛି।
ଶୁଣୁଥିଲେ ଯାହା କହୁଥିଲେ, ବାଚସ୍ପତିଙ୍କ ସହିତ ଆଲୋଚନା କଲେ, ତାପରେ ସଂସ୍କୃତି ମନ୍ତ୍ରୀ ଆସି କହିଲେ ଏବଂ ତାପରେ ସାମ୍ବାଦିକମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଏବଂ ସରକାର ଯେଉଁ ଭୁଲ କରିଥିଲେ ସେ ଭୁଲକୁ ବୁଝିଲେ ଏବଂ ସାମ୍ବାଦିକମାନଙ୍କୁ ତାଙ୍କ ଅଧିକାର ମଧ୍ୟ ଦେବାକୁ ଚେଷ୍ଟା କଲେ ଏବଂ ଯେଉଁ କଟକଣା କରିଥିଲେ ସେ କଟକଣାକୁ ହଟେଇଛନ୍ତି, ଯେଉଁଥିରେ କି ସାମ୍ବାଦିକମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ସାମ୍ବାଦିକମାନେ ମଧ୍ୟ ସରକାରଙ୍କୁ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି ଯେ ପୂର୍ବରୁ ଯେଉଁଭଳି ଭାବରେ ଲବିକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉଥିଲା ସେମିତି ଛଡ଼ାଯାଉ, ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶମୂଳକ କୌଣସି ପଦକ୍ଷେପ ନ ନିଆଯାଉ ଏବଂ ଯେଉଁ କଟକଣା ଯେଉଁ କରାଯାଉଛି ସେ କଟକଣାକୁ ଆଉ ଯେମିତି ପୁନର୍ବାର ନ କରାଯାଏ, ସେ ନେଇକି ମଧ୍ୟ ସାମ୍ବାଦିକମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ଆଲୋଚନା।
ଚିନ୍ମୟ, ଆପଣ ଯାହା କହୁଛନ୍ତି ଏବେ ସ୍ୱାଭାବିକ ଭାବେ ବର୍ତ୍ତମାନ ସମୟରେ ସାମ୍ବାଦିକମାନେ ତାଙ୍କ କାମ କରିପାରିବେ, କାରଣ ଯେଉଁ କଟକଣା ଥିଲା କଟକଣା ହଟିଯାଇଛି।
ନିଶ୍ଚିତ ଭାବରେ, କାରଣ ଯେହେତୁ ବାଚସ୍ପତି ନିଜେ ବୁଝିଲେ, ସରକାର ନିଜେ ବୁଝିଲେ ଏବଂ ଯେଉଁ କଟକଣା ରଖିଥିଲେ ସେଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା ସେ କଥାକୁ ବୁଝିଲେ ଏବଂ ଯେଉଁଥିପାଇଁ କି ବିରୋଧୀ ଦଳ ମଧ୍ୟ ଦାବି କରୁଥିଲେ ଯେ ସାମ୍ବାଦିକମାନଙ୍କର କଣ୍ଠରୋଧ ନ ହେବା ଉଚିତ ଏବଂ ଶେଷରେ ସରକାର ତାକୁ ବୁଝିଲେ ଏବଂ ସାମ୍ବାଦିକମାନଙ୍କ ଉପରେ ଯେଉଁ କଟକଣା ଲଗାଇଥିଲେ ସେ କଟକଣାକୁ ସେ ଇଏ କଲେ। ଏବଂ ତା ସହିତ ଆପଣ ଯଦି ଦେଖିବେ ଯେଉଁ କଟକଣାରେ ଆଲୋଚନା ହେଇଥିଲା ସେ ଆଲୋଚନା ସମୟରେ ମଧ୍ୟ ଅନେକ ବିଧାୟକମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ସେଥିରେ ସାମିଲ ହେଇଥିଲେ ଏବଂ କହିଥିଲେ ଯେ ସାମ୍ବାଦିକମାନଙ୍କ ଉପରେ କଟକଣା କଲେ ଗଣତନ୍ତ୍ରକୁ କଣ୍ଠରୋଧ କରିବା ସହିତ ସେଟା ସମାନ। ତେଣୁ ସରକାର ଏ କଥାକୁ ବୁଝିଲେ ଏବଂ ବର୍ତ୍ତମାନ କଟକଣା ହଟାଇଲେ ମଧ୍ୟ।